ପ୍ରଥମେ ଆମେ ସୂଚନା ଦେବା ଯେ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଇଏ ରହିଛି ତାଙ୍କର ସରକାରୀ ବାସ ଯେଉଁ ରହିଛି, ସରକାରୀ ଏବଂ ରେସିଡେନ୍ସ କମ୍ ଅଫିସ ଯେଉଁଟା ରହିଛି ସନାତନ ମହାକୁଡ଼ଙ୍କର, ପୂର୍ବତନ ବିଧାୟକ ଯିଏ ରହିଛନ୍ତି। ଇଏ ଠିକ୍ ଆମେ ଯଦି ଦେଖିବା ଯେ ଏଠି ଯେଉଁଭଳି ଭାବରେ ଆସିକି ସବୁ ସକାଳ ସମୟରୁ ରେଡ୍ ଆରମ୍ଭ ହୋଇଯାଇଛି ଏବଂ ପାଖରେ ଆମେ ଆଉ ଗୋଟିଏ ବିଲ୍ଡିଂ ମଧ୍ୟ ଦେଖେଇବା, ଯେଉଁ ବିଲ୍ଡିଂ ସନାତନ ମହାକୁଡ଼ଙ୍କର ପିଏଙ୍କର, ଇଏ ବିଲ୍ଡିଂରେ ମଧ୍ୟ ଗୋଟିଏ ପଟେ ଚଢ଼ଉ ଚାଲିଛି। ତେଣୁ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଭୁବନେଶ୍ୱରର ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ପ୍ରାଥମିକ ଆକଳନ ଭାବେ ବର୍ତ୍ତମାନ କିଛି ଆୟକର ବିଭାଗ ପକ୍ଷରୁ ସେମିତି କିଛି ରିପୋର୍ଟ ଆସିନାହିଁ। କିନ୍ତୁ ଆୟକର ପାଖାପାଖି ଯେଉଁ କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କୌଣସି ଚଢ଼ଉ କରାଯାଇଛି ସନାତନ ମହାକୁଡ଼ଙ୍କ ଉପରେ, ଯେତେବେଳେ ଆୟକର ଚଢ଼ଉ ମଧ୍ୟ ବହୁ ପୂର୍ବରୁ ମଧ୍ୟ କରାଯାଇଥିଲା, ସେତେବେଳେ ମଧ୍ୟ ଜଣାପଡ଼ିଥିଲା ସ୍ପଷ୍ଟ ଭାବେ, ରିପୋର୍ଟ ମଧ୍ୟ ଆୟକର ବିଭାଗ ପକ୍ଷରୁ ଆସିଥିଲା ଯେ ସନାତନ ମହାକୁଡ଼ କେତେ ଟଙ୍କା ଆୟକର ଫାଙ୍କିଥିଲେ। ଏବଂ ଏବେ ଯଦି ଆମେ ଦେଖିବା, ଆଜି ସକାଳ ସମୟରୁ ଆୟକର ବିଭାଗ ପକ୍ଷରୁ ଏଠି ଯଦି ଦେଖିବା ତିନୋଟି ଟିମ୍ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ଗୋଟିଏ ଟିମ୍ରେ 10 ଜଣ ରହିଛନ୍ତି। ଇଏ ଯେଉଁ ଅଫିସ୍ ଅଛି ତାଙ୍କର, ଇଏ ଗୋଲୋକ ବିହାରୀ ପ୍ୟାଲେସ୍ ଯେଉଁ ରହିଛି ଆପଣ ଦେଖୁଥିବେ, ଇଏ ଯେଉଁ ସନାତନ ମହାକୁଡ଼ଙ୍କ କାର୍ଯ୍ୟାଳୟ ରହିଛି, ଅଫିସ୍ କମ୍ ରେସିଡେନ୍ସ ରହିଛି, ସେଠି ଗୋଟିଏ ଟିମ୍ ରେଡ୍ କରୁଛି, ଯେଉଁଥିରେ 10 ଜଣିଆ ଯେଉଁ ଟିମ୍ ରହିଛି, 10 ଜଣିଆକୁ ନେଇକି ଗୋଟିଏ ଟିମ୍ ତିଆରି କରାଯାଇଛି, ଯେଉଁ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି। ସବିଶେଷ ତଥ୍ୟ ଧୀରେ ଧୀରେ ପଦାକୁ ଆସିବ ଯେ କେତେ ଟଙ୍କା ଆୟକର ଫାଙ୍କିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସନାତନ ମହାକୁଡ଼ ପ୍ରଭାବଶାଳୀ ବିତ୍ତଶାଳୀ ଲୋକ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସନାତନ ମହାକୁଡ଼ ଅଛନ୍ତି ନା ନାହିଁ ଭୁବନେଶ୍ୱରରେ। ଇଏ ଯେଉଁଠି ରେଡ୍ ଚାଲିଛି ବର୍ତ୍ତମାନ, ଏ ଯେଉଁ ଗୋଲୋକ ବିହାରୀ ପ୍ୟାଲେସରେ ରେଡ୍ ଚାଲିଛି, ସନାତନ ମହାକୁଡ଼ ଉପସ୍ଥିତ ଅଛନ୍ତି ନା ନାହିଁ ଜଣାପଡ଼ିନି। କାରଣ ଆୟକର ବିଭାଗ ପକ୍ଷରୁ ସିଧାସଳଖ ଭାବେ ତା ଭିତରେ ଯେତେବେଳେ ରେଡ୍ କରାଯାଉଛି, ଯଦି ରେଡ୍ର ଇଏ ରୁଲ୍ ରେଗୁଲେସନ ଅନୁସାରେ ଯଦି କୌଣସି ବି ବ୍ୟକ୍ତି ଭିତରେ ରହିଛନ୍ତି, ଭିତରୁ ଲୋକ ବାହାରକୁ ଆସିବେ ନାହିଁ କି ବାହାର ଲୋକ ଭିତରକୁ ଯିବେ ନାହିଁ, କୌଣସି କନେକ୍ସନ ରହିପାରିବନି, ରହିବ ନାହିଁ। ତେଣୁ ଯଦି ସନାତନ ମହାକୁଡ଼ ଭିତରେ ରହିଥିବେ, ତେବେ ସନାତନ ମହାକୁଡ଼ଙ୍କୁ ଭିତରେ ରଖାଯାଇ ମଧ୍ୟ ପଚରା ଉଚରା କରାଯାଇଥାଇପାରେ। ଅପରପକ୍ଷରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ସନାତନ ମହାକୁଡ଼ ଏଠି ଅଛନ୍ତି ନା କେଉଁଝରରେ ଅଛନ୍ତି ନା ଅନ୍ୟ କୋଉଠି ଅଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ଯେଉଁ ଚଢ଼ଉ ଜାରି ରହିଛି, ଚଢ଼ଉରେ ଅନେକ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଇଏ ସିଧାସଳଖ ତାଜା ଚିତ୍ର ମଧ୍ୟ ଦେଖୁଥିବେ ଯେ ପୋଲିସ ଫୋର୍ସ ଉପସ୍ଥିତିରେ ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଚଢ଼ଉ ଜାରି ରହିଛି। ଏବଂ ଇଏ ସବୁ ତମାମ ଯେଉଁ ଗାଡ଼ି ଦେଖୁଛନ୍ତି, ଇଏ ଗାଡ଼ି ମଧ୍ୟ ସନାତନ ମହାକୁଡ଼ଙ୍କର ସମସ୍ତ କର୍ମଚାରୀମାନଙ୍କର ଗାଡ଼ି। ଅନେକ ଥର ଦେଖିଛେ ଯେ ସନାତନ ମହାକୁଡ଼ ଜଣେ ଯେଉଁ ଚର୍ଚ୍ଚିତ ଚେହେରା ଏବଂ ଯେଉଁଭଳି ଭାବେ ବିତ୍ତଶାଳୀ ଲୋକ, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଯେତେବେଳେ ସନାତନ ମହାକୁଡ଼ଙ୍କ ନାଁ ଆସେ, ସେତେବେଳେ ରାଜନୀତି ଠାରୁ ଆରମ୍ଭ କରିକି ସବୁଠି ଚର୍ଚ୍ଚା ଏଇଥିପାଇଁ ଧରେ ଯେ ସନାତନ ମହାକୁଡ଼ଙ୍କୁ ନେଇକି ଆମେ ଯଦି ଦେଖିବା ଯେ ବେଆଇନ ଯେତେବେଳେ କୋଠା ତାଙ୍କ ନିର୍ମାଣ ଭଙ୍ଗା ଯାଇଥିଲା, ସେ ସମୟରେ ଦେଖାଯାଇଥିଲା ଯେ ଗୋରୁ ଗୁହାଳରେ ମଧ୍ୟ ସେ ଏସି ଲଗେଇଥିଲେ ଏବଂ ବିରାଟ ଯେଉଁ ଅଞ୍ଚଳରେ ଯେତେବେଳେ ସିଏ ଯେଉଁ ରହିଛି ବେଆଇନ ନିର୍ମାଣ କରିଥିଲେ, ବର୍ଷ ବର୍ଷ ଧରିକି ସେଠିକି ହାତ ବି ମାରୁନଥିଲେ। ପରବର୍ତ୍ତୀ ସମୟରେ ସିଏ ବେଆଇନ କୋଠା ବି ଭୁଷୁଡ଼ିଥିଲା ତାଙ୍କ ଏରିଆରୁ ଏବଂ ତାପରେ ଆମେ ଯଦି ଦେଖିବା ଯେ ଅନେକ ମାମଲା ତାଙ୍କ ନାଁରେ ରହିଛି। ଏବଂ ଏପରି କୁହାଯାଏ ଯେ ସନାତନ ମହାକୁଡ଼ ତାଙ୍କ ଅଞ୍ଚଳରେ ବିଧାୟକ ଥିଲାବେଳେ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ, ନିଜେ ଭତ୍ତା ଦେଉଥିଲେ ଲୋକମାନଙ୍କୁ ଏବଂ ନିଜ ଅଞ୍ଚଳର ନିଜେ ଯେଉଁ ଏତେ ଟଙ୍କା ତାଙ୍କ ପାଖରେ ଥିଲା, ନିଜ ଅଞ୍ଚଳର ଲୋକଙ୍କୁ ସେ ଟଙ୍କା ବାଣ୍ଟୁଥିଲେ କୁହାଯାଏ। କିନ୍ତୁ ଆଜି ଯେତେବେଳେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, ନିହାତି ପକ୍ଷେ ବର୍ତ୍ତମାନ ସ୍ପଷ୍ଟ ଯେଉଁ ଖବର ଆସିବ କିଛି ସମୟ ପରେ ଯେ କେତେ ଟଙ୍କାର ଆୟକର ଫାଙ୍କା ଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।